ୟେସ୍ we can ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ଦ ଚେଞ୍ଜ। ଏଥିରେ ସ୍ୱତନ୍ତ୍ର କରି ଦେଖାଇଥିବା କିଛି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦକ୍ଷତା ପାଇଁ ଏମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯୁବଗୋଷ୍ଠୀଙ୍କୁ ପ୍ରେରଣା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏମାନେ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, କାରଣ ଏମାନେ ନିଜ ଦକ୍ଷତା ଏବଂ କିଛି କାମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେମିତିକି ଡି ପ୍ରକାଶ ରାଓ ହୁଅନ୍ତୁ ବା ଝାନ୍ସୀ ରାଣୀ ପଣ୍ଡା। ଡି ପ୍ରକାଶ ରାଓ ଜଣେ ଅଳ୍ପ ପାଠ ପଢ଼ିଥିବା ଚା ବିକାଳି, କିନ୍ତୁ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ବସ୍ତି ପିଲାଙ୍କ ପାଇଁ ସ୍କୁଲ। ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସଚେତନ କରିବା ତାଙ୍କ ଉଦ୍ଦେଶ୍ୟ। ସେହିପରି ଝାନ୍ସୀ ରାଣୀ ଜଣେ ଛୋଟ ଝିଅ, ଯିଏ ବାପାଙ୍କ ଅସୁସ୍ଥତା ପରେ ଚଳାଉଛନ୍ତି ଅଟୋ, ଘର ଚଳାଉଛନ୍ତି। ୟେସ୍ we can ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଆଉ ଏହାକୁ ନେଇ ସେମାନଙ୍କ ମନରେ ଖୁସି।
ଆଜି ୟେସ୍ we can ମୋତେ ଚିହ୍ନଟ କରିକିରି ଆଜି ଏଇଠି ଡାକି ଆଣିକିରି ସମ୍ମାନିତ କରିଛନ୍ତି ବା ଆଜି କହିବାର ସୁଯୋଗ ଦେବେ ମଧ୍ୟ। ପୁଣି ଆଉ ଥରେ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରି ଏକାଠି କରିପାରିଥିବାରୁ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହେବ ବୋଲି ମୋର ଆଶା ବିଶ୍ୱାସ।
3-4 ବର୍ଷ ହେଇଗଲାଣି ମୋର ଅଟୋ ଚଲେଇବା, ତ ସେଇ ପାଇଁ ମୋତେ ଏଇଠି ଡାକିଥିଲେ। ମୁଁ କିଛି ପରିବର୍ତ୍ତନ କରିଛି ବୋଲି ଭାବୁଛନ୍ତି, ମୋ ପାଇଁ ସେତିକି ବହୁତ ବଡ଼ କଥା।
ପରିବର୍ତ୍ତନର ବାର୍ତ୍ତା ବହନ କରୁଥିବା ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ୟେସ୍ we can ଭଳିଆ ସଂଗଠନ ଓଡ଼ିଶାର ହୀରାମାନଙ୍କୁ ଏକାଠି କରିଛି। ମୋର ପୁରା ବିଶ୍ୱାସ, ଓଡ଼ିଆ ଯୁବକମାନେ ଏକାଠି ହେଲେଣି, ନିଜ କଥା ସହ ସମାଜ କଥା ଚିନ୍ତା କରିବାର ତାଙ୍କ ପାଖରେ ମଡେଲ ସେମାନେ ତିଆରି କଲେଣି। ୟାଙ୍କୁ ଅନେକ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଏମାନେ ପ୍ରଶଂସନୀୟ କାମ କରୁଛନ୍ତି, ଏମାନେ ଧନ୍ୟବାଦର ପାତ୍ର।
ସମାଜରେ ଯୁବଶକ୍ତିଙ୍କ ମଧ୍ୟରେ ଶକ୍ତି ସଞ୍ଚାର କରି ସେମାନଙ୍କୁ ପରିବର୍ତ୍ତନର ସୂତ୍ରଧର କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।